ରାମରସଗ୍ରାହୀ ଭକ୍ତ ସମାଜ, ଶ୍ରୀ ଶ୍ରୀ ରଘୁନାଥ ଲୀଳା ଯୁବ ପ୍ରତିଷ୍ଠାନର ଏହି କଳାକାରମାନେ ଆଜିର ଏହି ପୁରାଣ ପ୍ରସଙ୍ଗରେ ଆପଣମାନଙ୍କୁ ଏ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛନ୍ତି। ପୁରାଣ ପ୍ରସଙ୍ଗ ମାଧ୍ୟମରେ ପ୍ରଥମ ଯୁଦ୍ଧଠାରୁ ଅହିଂସାର ବନ୍ଧନରେ ଆଜି ପୁରାଣ ପ୍ରସଙ୍ଗକୁ ବିଶ୍ରାମ ଦେବୁ। ସେହି ପର୍ଯ୍ୟନ୍ତ ନୀରବତା ରକ୍ଷା କରିବା ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଏକାନ୍ତ କାମନା କରୁଅଛୁ। ତାହେଲେ ଆସନ୍ତୁ, ପୁରାଣ ପ୍ରସଙ୍ଗ ଆରମ୍ଭରୁ ପ୍ରଭୁଙ୍କର ଚରଣାରବିନ୍ଦରେ ଟିକିଏ ଭକ୍ତି ପୁଷ୍ପ ରଖିବା। ରାମ ଲକ୍ଷ୍ମଣ ପୂର୍ବଜ ରଘୁବର ସୀତାପତି ସୁନ୍ଦରମ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ନମଃ। ଶୁଣ ହେ ସୁବୁଦ୍ଧି ଜନେ ଦେଇ ଚିତ୍ତ ବିଷ ହେ ଦେଇ ଚିତ୍ତ ବିଷ। ରାମାୟଣ ବାରତା ଶୁଣିଣ ଦଶ ଶିର। ଆଜ୍ଞା ଦେଲା ସାଜିବାକୁ ଯୁଦ୍ଧ ଉପଚାର। ଚାରିଦ୍ୱାରେ ନିର୍ବନ୍ଧ କରିଣ ଜଗାଇବା। ସୀତା ପାଶକୁ ଅନେକ ରାକ୍ଷସୀ ପେଶିବା। ଏସୁ ଅନ୍ତେ ଆନରସ ଶୁଣ ସୁଜ୍ଞ ଜନ। ଦୂତ ସାରଣ ଡକାଇ ଲଙ୍କାର ରାଜନ। ତୁମ୍ଭେ ବେନି ଚଳ ଶୀଘ୍ରେ ସୁବଳ ଗିରିରେ। ପଳିଆସ ବଳ ସେନା ସୈନ୍ୟ ସହିତରେ। ବେନି ମନ୍ତ୍ରୀ ହୃଦୟରେ କରନ୍ତି ବିଚାର। ବୁଦ୍ଧି ଉଣା ହେଲାନି କି ଦଶ କନ୍ଧର।
ଆରେ ଭାଇ ଶୁକ, ଆରେ ଆମ ରାଜା ମୁଖରେ ସରମ ନାହିଁ କି ଲଜ୍ଜା ନାହିଁ। କି କଥା କହିଲୁ ଭାଇ, ଆମେ ହଉଛେ ମନ୍ତ୍ରୀ, ଆରେ ଆମକୁ ଦୂତ କରିକି ପେଶୁଛନ୍ତି ସେ। କଣ କରିବା କହିଲୁ, ଆମ ଭାଗ୍ୟ ଖରାପ ଆଉ। ଯାହାହେଲେ ବି ଆମେ ରାଜାଙ୍କର ଖାଇଛେ, ତାଙ୍କ ଋଣ ସୁଝିବାକୁ ପଡିବ। ସିଏ ଯାହା କହିବେ ଆମେ ସେୟା କରିବାକୁ ପଡିବ ରେ ଭାଇ।
ମନ୍ତ୍ରୀ କି ଦୁଏ ମନ୍ତ୍ରୀ କି ଚାର କରିଣ ପେଶିବାରୁ ଉଣା। ଏତେ ଭାରି ଗଲେ ବେନି ଯହିଁ କପି ଛଡ଼ା।
ଆରେ ଭାଇ ସାରଣ,
ଆରେ ଭାଇ,
ଆରେ ଆମେ ତ ହେଲେ ଅସୁର, ଆମେ କେଉଁ ରୂପରେ ଗଲେ ସେ ରାମଚନ୍ଦ୍ରଙ୍କର ସମସ୍ତ ସୈନ୍ୟମାନଙ୍କୁ କଳନା କରି ଏବଂ କେତେ ସୈନ୍ୟ ସାମନ୍ତ ଏବଂ କପି ଭଲ୍ଲୁକ ମର୍କଟ ଆସିଛନ୍ତି ତାକୁ ଆମେ କଳନା କରିବା।
ହଁ ଭାଇ, ହଁ ଠିକ କଥା ରେ ଭାଇ, ଠିକ କଥା।
ମର୍କଟ ରୂପ ଧରିଣ ଆଥାଟରେ ପଶିଲେ।
ଆଉ ଗୋଟେ କାମ କରିବା,
ତାଙ୍କର ରୂପ ଆମେ ଧରିବା।
ଆରେ ସିଏ ଯୋଉ ଯେମିତି ଘରପଡ଼ା ଆସିଥିଲା, ଯୋଉ ଆମର ବାନର ଘରପଡ଼ା, ମୁଁ ସେମିତି ରୂପ ହେଇଯିବି, ତୁ କେମିତି ହବୁ?
ହନୁମାନ ମୁଁ ହେଇଯିବ ଆଉ ବାନର। ଆଉ
ତୁ ବାନର ହବୁ। ହଉ, ମୁଁ ଏଇଟା ଖୋଲିବାକୁ ପଡିବ, ହଁ, ନହେଲେ କେମିତି ହବା?
ସୁବଳ ଗିରିରେ ମିଳି ସୈନ୍ୟ କହିଲେ। ତୃଷ୍ଣାଜୀନ ସେରେ ଶୋଇଛନ୍ତି ରଘୁପତି। ଅନନ୍ତ ଶଯ୍ୟାରେ କିବା ନାରାୟଣ ମୂର୍ତ୍ତି।
ଆରେ ଭାଇ ସାରଣ, ଦେଖିପାରୁଛୁ କି ଅତି ସୁନ୍ଦର କୋଟି ଲାବଣ୍ୟ ରୂପ,
ଏଟା ଗର୍ଜନ କରିକି କହୁଛୁ
ସତେ ଅବା ଅନନ୍ତ ମୂର୍ତ୍ତି, ଅନନ୍ତ ଶଯ୍ୟାରେ ପ୍ରଭୁ ନାରାୟଣ।
କେମିତି?
ଜାଣିଲୁ ଭାଇ କି ସୁନ୍ଦର ରୂପ।
ଧନୁଶର ଧରି ବୀର ସୁମିତ୍ରା କୁମର। ଶୋଭା ପାଉଛନ୍ତି ଯଥା ରାଜେ ପକ୍ଷୀବର। ସୁଗ୍ରୀବ ମନ୍ତ୍ରୀ ହେନି କରନ୍ତି ବିଚାର।
ଦେଖିଲୁ ଭାଇ,
ବିଭୀଷଣ ବୁଲୁଥିଲେ ହୋଇ ଉଜାଗର।
ଆରେ ଭାଇ ରେ ଶୁକ,
ହଁ ଭାଇ, ଆରେ ଭାଇ ସାରଣ,
ଆରେ ସେ ଯୋଉ ରାମଚନ୍ଦ୍ରଙ୍କର ଭାଇ କଣ ସାନ ଭାଇ ସିଏ, ଆରେ ଅପୂର୍ବ ସୁନ୍ଦର।
ଲକ୍ଷ୍ମଣ ଅତି ସୁନ୍ଦର,
ହଁ, ସିଏ ଦେଖୁନୁ ଧନୁଶର ଧରିକି ଠିଆ ହେଇଛନ୍ତି।
ପୁରା ଉଜାଗର ହୋଇ ଧନୁଶର ଧରି ଜାଗ୍ରତ ପ୍ରହରୀ ଭାବେ ପହରା ଦେଉଛନ୍ତି।
ଆଉ ଗୋଟା କଥା, ଆଉ ଗୋଟା କଥା ଦେଖିଲୁ, ଆଉ ଗୋଟା କଥା ଦେଖେ, ଆଉ ତାଙ୍କର ଯୋଉ ରାଜା ସୁଗ୍ରୀବ ରାଜା, ସିଏ ଫେରି ବିଚାର କରୁଛନ୍ତି ଅଧରାତିରେ ବସିକି।
କ'ଣ ସୁଗ୍ରୀବ
ଆଉ କଣ ଜାଣିଛୁ?
ଯୋଜନା କରୁଛନ୍ତି ଲଙ୍କାପୁରକୁ କିପରି ଜୟ କରିବେ।
ହଇରେ ଭାଇ, ଆଉ ଗୋଟେ କଥା ଶୁଣିରେ, ଆମ ରାଜାଙ୍କ ସାନ ଭ୍ରାତା
ବିଭୀଷଣ।
ପ୍ରହରୀ ହେଇକି ବୁଲୁଛନ୍ତି, ଦେଖିଲୁ ତ?
ବିଭୀଷଣ ବୁଲୁଥିଲେ ହୋଇ ଉଜାଗର। ଶୁକ ସାରଣକୁ ଚିହ୍ନି ବେଗେ ବନ୍ଧାଇଲେ। ନିଶିନାଶ ହୁନ୍ତେ ରବି ପ୍ରକାଶ ହୋଇଲେ।
ଆରେ ଏ କିଏ? ଆରେ ଏ କେଉଁ ରୂପରେ ତୁମେ ଏଠାକୁ ବିରାଜମାନ କରିଛ? ଆରେ ତୁମେ ଯୋଉ ଅସୁର, ମୁଁ ସେଇ ଅସୁର, ହେଲେ ତୁମେ ରୂପକୁ ବଦଳାଇ ଦେଇଛ। ତୁମେ ଭାବୁଛ ଏ ସିନା ବାନର ସୈନ୍ୟ କେହି ଚିହ୍ନି ପାରିବେ ନାହିଁ, ହେଲେ ମୁଁ ପରା ବିଭୀଷଣ ଅଛି।
ଶୁକ ସାରଣକୁ ଚିହ୍ନି ବେଗେ ବନ୍ଧାଇଲେ। ନିଶିନାଶ ହୁନ୍ତେ ରବି ପ୍ରକାଶ ହୋଇଲେ।
ଆରେ ସାରଣ, କୁଆଡ଼େ ପଳେଇଛୁ? ଆରେ ତୁମକୁ ଏ ବେଶ ଧରିବାକୁ କିଏ କହିଲା? ଆଉ ତୁମେ କଣ ପାଇଁ ଆସିଛ ଏଠାକୁ?
ନିତ୍ୟ କର୍ମ ବଢ଼ାଇନ ରଘୁକୁଳ ପତି। ସୁଗ୍ରୀବାଦି ଘେନି ସଭା କରି ବସିଛନ୍ତି। ସୁଗ୍ରୀବକୁ ଆଉଜି ଅଙ୍ଗଦେ ଅଙ୍ଗଭାର। ହନୁମନ୍ତ ପାଦ ପଦ୍ମ ମୁଞ୍ଚାଳେ ସଧୀର। ଲକ୍ଷନାଥ କାଣ୍ଡକୁ ଲକ୍ଷ୍ମଣ ସଳଖି। ତେନେ ରାମ କିଛି ଢାଳି ଦେଇଛନ୍ତି ଆଖି। କନକ ମୃଗ ଛାଲରେ ଅଙ୍ଗ ଠେସ ଦେଇ। ରକ୍ଷପତି ସପତାଙ୍ଗ କହନ୍ତି ବୁଝାଇ। ଶୁକ ସାରଣଙ୍କୁ ଘେନି ଏହି ସମୟରେ ଛାମୁରେ ପ୍ରବେଶ କରୁ ଦୃଷ୍ଟି ତାଙ୍କ ପରେ।
ପ୍ରଭୁ,
ଲଙ୍କପତି,
ଏ ହେଉଛନ୍ତି ଶୁକ ସାରଣ, ମୋର ଭାଇ ଦଶାନନର ମନ୍ତ୍ରୀ।
ମୁଖେ ହସ୍ତ ଦେଇ କର୍ଣ୍ଣେ କହେ ବିଭୀଷଣ। ମିତ୍ରେ ଚିହ୍ନାନ୍ତି ଏସରେ ମାରିବି ରାବଣ।
ଏ ହେଉଛନ୍ତି ଶୁକ ସାରଣ, ଏ ହେଉଛନ୍ତି ମୋ ବଡ଼ ଭାଇର ମନ୍ତ୍ରୀ ଦ୍ୱୟ। ଇଏ ମାୟାବୀ ବେଶ ଧରି ଆସିଛନ୍ତି ସୈନ୍ୟ କରିବା ପାଇଁ।
ହେ ଲଙ୍କପତି, ହେ ସୁଗ୍ରୀବ, ଅଗସ୍ତି ମୁନିଙ୍କ ପ୍ରଦତ୍ତ ଏହି ବ୍ରହ୍ମାସ୍ତ୍ରରେ ମୁଁ ନିଶ୍ଚିତ ରାବଣକୁ ବଦ୍ଧ କରିବି।
ବୈଦେହୀ ଠାରେ ମନ ଦେଇଛନ୍ତି ପୁଣ। ଅନଙ୍ଗ ନରେନ୍ଦ୍ର କହେ ଅଷ୍ଟବଧାନ। ହେ ବିଭୀଷଣେ ଆଜ୍ଞା ଦେଲେ ଅଯୋଧ୍ୟା ରାଜନ। ହେ ଶୁକ ସାରଣଙ୍କର ଫିଟାଓ ବନ୍ଧନ।
ହେ ଲଙ୍କପତି, ତୁମେ ଦୁଇ ଜଣଙ୍କୁ କାହିଁକି ବନ୍ଧନ କରିଛ? ଇଏ ହେଉଛନ୍ତି କିଏ?
ଏ ହେଉଛନ୍ତି ରାବଣର ମନ୍ତ୍ରୀ, ତାଙ୍କ ନାଁ ଶୁକ ଆଉ ଆଙ୍କ ନାଁ ହେଉଛି ସାରଣ। ଇଏ ମନ୍ତ୍ରୀ ଦ୍ୱୟଙ୍କୁ ଦୂତ କରି ପଠାଇଛି ସୈନ୍ୟ କରିବା ପାଇଁ। ପ୍ରଭୁ,
ଜଣାଗଲା ରାବଣର ନାଇଁ ତ ବିଚାର। ଆଏ ମନ୍ତ୍ରୀ କି ପେଶି ଅଛି ସେ କରିନ ଡଗର।
ହେ ଲଙ୍କପତି, ମୁଁ ଜାଣିଥିଲି ରାବଣ ହେଉଛି ଏକ ବ୍ରହ୍ମଜ୍ଞାନୀ, ରାଜାଗଣରେ ସର୍ବଶ୍ରେଷ୍ଠ। କିନ୍ତୁ ତେ ଆଚରଣ ଦେଖିବା ପରେ ଯିଏ ନିଜର ମନ୍ତ୍ରୀ ଦ୍ୱୟଙ୍କୁ ଦୂତ ପରିଚୟ ଦେଇ ଏଠାକୁ ପ୍ରେରଣ କରିପାରୁଛି, ସେ କେଡ଼େ ବଡ଼ ଶ୍ରେଷ୍ଠ ରାଜା ମୁଁ ନିଜେ ବିଚାର କରିପାରୁଛି।
ଆଏ ଫିଟାଇ ଦିଅନ୍ତେ ବେନି ପାଦ ତଳେ ପଡ଼ି। ଆଏ ଉଭା ହୋଇ ରହିଲେ ସେ ଶିରେ କର ଯୋଡ଼ି ଜୟ ରାମ।
ସେ ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ କର। କୁହ ଶୁକସାରଣ, କି ଅଭିପ୍ରାୟରେ ମୋ ନିକଟକୁ ଆସିଅଛ କୁହ। ହେ ଶୁକସାରଣ, ଲଙ୍କା ପ୍ରଦେଶରୁ ଏଠାକୁ ଯୋଉ ମୋ ନିକଟକୁ ଆସିଅଛ, ଆସିବାର ଅଭିପ୍ରାୟ ମୋ ଆଗରେ ପ୍ରତିପାଦନ କର।
ଶୁକ ସାରଣକୁ ରାମ କହନ୍ତି ଶର, ଏ ବିଭୀଷଣେ କଲୁ ଆମ୍ଭେ ଲଙ୍କାର ରାଜନ। ତୁମ୍ଭେ ଦୁଇ ମନ୍ତ୍ରୀ ରହି ବଜେ ଏହା ପାଶେ, ଏବେ ବାହୁବିନ ତୁମ୍ଭେ ଯାଅ ନିଜ ବାଟେ।
ହେ ଶୁକସାରଣ, ମୋର କଥାକୁ ମନ ରଖିଥାଅ।
ପ୍ରଭୁ।
ଯେବେ ଲଙ୍କପତି ରାବଣକୁ ମୁଁ ପ୍ରାଣରେ ବିନାଶ କରିବି, ଲଙ୍କା ସିଂହାସନରେ ଶୋଭା ପାଇବେ ଲଙ୍କପତି ବିଭୀଷଣ। ତାଙ୍କର ରାଜ ଅଭିଷେକ ପରେ ତୁମେ ଦୁଇ ଜଣ ତାଙ୍କ ପାଖରେ ମନ୍ତ୍ରିତ୍ୱ ପରିଚୟ ଗ୍ରହଣ କରିବ। ଏହି ଭରତଙ୍କୁ ପ୍ରଦାନ କର।
ରାବଣକୁ କହିବ ଯେ ଦେଉ ସୀତାକୁ, ଏ ବାହୁଡ଼ି ନ ଯିବି ମୁହିଁ ଅଯୋଧ୍ୟା ଦେଶକୁ। ଏହା ନ କରେ ନିଶ୍ଚେ କରିବି ତାକୁ ନାଶ, ରକ୍ଷା କରି ନ ପାରିବେ ତାହାକୁ ତ୍ରିଦୋଷ।
ହେ ଶୁକସାରଣ, ଲଙ୍କାର ଅଧୀଶ୍ୱରଙ୍କ ନିକଟକୁ ଯାଇ ତାଙ୍କୁ ଏହି ବାର୍ତ୍ତା ଦେବ କି କୌଶଲ୍ୟାନନ୍ଦନ ରାମଙ୍କର ଏହି ବାର୍ତ୍ତା, ଯଦି ଅଜ୍ଞାନବଶତଃ ପଞ୍ଚବଟୀ ଅରଣ୍ୟରୁ ମୁଁ ସୀତାଙ୍କୁ ଅପହରଣ କରି ନେଇଛି, ତାହେଲେ ଏବେ ବି ସମୟ ଅଛି, ସୀତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଆଣି ମୋ ହସ୍ତରେ ପ୍ରଦାନ କରିଦେଉ।
ପ୍ରଭୁ।
ଏହା କଲେ ମୋର ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ନେଇ ମୁଁ ନିଶ୍ଚିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି। ନଚେତ୍ ଏ ସଂସାରରେ ସମସ୍ତ ଶକ୍ତି ଯଦି ରାବଣର ପକ୍ଷ ନିଅନ୍ତି, ତଥାପି ମୋ ହସ୍ତରୁ ରାବଣର ନିସ୍ତାର ନାହିଁ।
ଶ୍ରୀରାମକୁ ମାନ୍ୟ କରି ଦୁଇ ମନ୍ତ୍ରୀ ଗଲେ, ଅନଙ୍ଗ ନରେନ୍ଦ୍ର ଏବେ ମନ୍ତ୍ରୀ ଚଳି ଗଲେ। ଜୟ ରାମ। ଶୁଣ କବିରେ ସୁମନେ ସେ ଶୁକ ସାରଣ, ବାହୁଟି ନ ଜଣାଇଲେ ପ୍ରଭୁ ରାବଣ। ଆକାଶ ନଦୀ କକୁଭ ପର୍ବତ କାନନ, ଜଳନିଧି ବେଳାଗି ପର୍ବତେ କପିସୈନ୍ୟ।
ମହାରାଜଙ୍କର ଜୟ ହେଉ। କାରଣ ମହାରାଜ,
ତୁମ୍ଭକୁ ସୁବଳୟାକୁ
ଆଇଫୋନ ନେଇକି ଅଙ୍ଗଦ ପାଖରେ ଲଗାଦେ।
ସୈନ୍ୟ କରିବା ପାଇଁ ପଠାଯାଇଥିଲା। ଆରେ ସବୁ ତମେ କଣ ଦେଖିଲ?
ପ୍ରଭୁ,
ସଂଖ୍ୟା କରି କହିବାକୁ କେହି ବା ଭାଜନ, ବିଭୀଷଣ ଆମ୍ଭକୁ ଚିହ୍ନାଇ ବହନ।
ମହାରାଜ, ଆମ୍ଭେ ଯେତେବେଳେ ସେ ଗଡ଼ ଭିତରେ ପ୍ରବେଶ କଲୁ ମର୍କଟ ରୂପ ନେଇ, ଆପଣଙ୍କ ସାନ ଭ୍ରାତ ବିଭୀଷଣ ଆମ୍ଭକୁ ଚିହ୍ନିଦେଲେ ଏବଂ ଆମ୍ଭକୁ ବନ୍ଧନ କରି ନେଇ ସେଇ ଶ୍ରୀରାମଙ୍କ ପାଖରେ ପ୍ରବେଶ କଲେ। ଆଉ ଆମ୍ଭକୁ ଦେଖି ଶ୍ରୀରାମ ବନ୍ଧନରୁ ମୁକ୍ତ କଲେ।
ଆରେ କଣ କହିଲେ ସିଏ?
ଆଉ ସେ ଏତେ ସୈନ୍ୟ ଭଲ୍ଲୁକ ବା ମର୍କଟ କପି ସୈନ୍ୟମାନଙ୍କୁ ଆଣିଛନ୍ତି ଯେ ଏ ସମସ୍ତ ସୁବଳୟ ପର୍ବତରେ ପୂରି ରହିଛନ୍ତି।
ଦେଲେ ଅଯଶ ହେବ ଶୁଣ ଲଙ୍କେଶ୍ୱର।
ଆଉ ଆପଣଙ୍କୁ ମଧ୍ୟ କହିଛନ୍ତି, ସସମ୍ମାନେ ମାତା ଜାନକୀଙ୍କୁ ତାକୁ ଯଦି ନ ଫେରାଇ ଦେବ, ତାହେଲେ ସେ ବ୍ରହ୍ମଶରରେ ତୁମର ସର୍ବ ସବୁ ପୁତ୍ର ନାତି ସମସ୍ତଙ୍କୁ ଧ୍ୱଂସ କରିଦେବେ ସେ ବ୍ରହ୍ମାସ୍ତ୍ର।
ଏମନ୍ତ ଶୁଣି ରାବଣ କ୍ରୋଧରେ ପ୍ରଜ୍ୱଳି ନିର୍ବେଦୀ ମନ୍ତ୍ରୀ ବରକୁ ସେ ଦେଲା ବହୁ ଗାଳି। ସଭାରେ ଶତ୍ରୁର ଯଶ ପ୍ରକାଶ କରୁଛ, କେବଳ ବୁଦ୍ଧିରେ ତୁମ୍ଭେ ମନ୍ତ୍ରୀ ବୋଲାଉଛ।
ଶୁକ ସାରଣ,
ମହାରାଜ, ମହାରାଜ,
ଶତାଧିକ ଶତାଧିକ ତୁମର ମନ୍ତ୍ରୀ ଗଣକୁ। ଆରେ କେଉଁ ଗୁଣ ନେଇ ତୁମେ ଲଙ୍କା କଟକରେ ମନ୍ତ୍ରୀର ଗୁଣ ଲାଭ କରୁଛ?
ମହାରାଜ,
ଯେଉଁମାନେ ମନ୍ତ୍ରୀ ହୁଅନ୍ତି ରାଜାର ଯଶ ଗାନ କରନ୍ତି। ତୁମେ ଏମିତି ମନ୍ତ୍ରୀ ଦ୍ୱୟ ଯେ ଏ ଲଙ୍କା କଟକ ରାଜସଭାରେ ତୁମେ ଶତ୍ରୁର ରୂପ ଗାୟନ କରୁଛ, ଗୁଣ ଗାୟନ କରୁଛ। ଶତାଧିକ ତୁମ ମନ୍ତ୍ରୀ ଗଣକୁ।
ହେ ଶାର୍ଦ୍ଦୂଳକୁ ଏବେ ଶୁକ ଶୁଣିନ ଶୁକ ସାରଣ ହୋଇଲେ ମୌନ। ଶାର୍ଦ୍ଦୂଳକୁ ଚାହିଁ ଆଜ୍ଞା ଦେଲା ଦଶାନନ। ଆଜ୍ଞା ପରମାଣେ ସେଉ ବେଗେ ଚଳିଗଲା।
ହେ ଶାର୍ଦ୍ଦୂଳ, ଆରେ ଏ ଶୁକ ସାରଣ ସମୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି।
ଆଜ୍ଞା।
ଆରେ କେଉଁଠୁ ଆମର ଏତେ ଭଲ ମର୍କଟ ଆଇଲେ? ବନ ପର୍ବତ ତରୁ ତୃଣ ଲତା ସବୁଆଡ଼େ ଦେଖା ଯାଉଛନ୍ତି ବୋଲି କହିଲେ। ଏ ସମୂର୍ଣ୍ଣ ମିଥ୍ୟା କହୁଛନ୍ତି ଆଉ ତାର ଯଶଗାନ କରୁଛନ୍ତି। ହେ ଶାର୍ଦ୍ଦୂଳ, ତୁମେ ନିଜେ ସୁବଳୟା ପର୍ବତକୁ ଯାଅ।
ମହାରାଜ।
ତୁମର ବ୍ରହ୍ମା ଦେଇଥିବା ରଞ୍ଜନ ନୟନକୁ ନେଇ ତୁମେ ସୈନ୍ୟମାନଙ୍କୁ ଗଣନା କରି ମୋ ନିକଟରେ ସମ୍ବାଦ ଦିଅ।
ଆଜ୍ଞା ମହାରାଜ।
ଆଜ୍ଞା ପରମାଣେ ସେହୁ ବେଗେ ଚଳିଗଲା। ଉତ୍ତର ଦିଗ ପାଚେରୀ ଉପରେ ଉଠିଲା। ବିଧାତା ଦେବା ଅଞ୍ଜନ ନୟନେ ରଞ୍ଜିନ। ଅଞ୍ଜନ ଗୁଣରେ ଦିଶେ ସହସ୍ର ଯୋଜନ। ସୁବଳୟା ପର୍ବତରେ ବେଗେ ଦେଲା ଦୃଷ୍ଟି। ପର୍ବତ ସହିତ ବେଳା ଲକ୍ଷ କୋଟି କୋଟି।
ଯୋଉ ଶୁକ ସାରଣ ଯାହା କହୁଥିଲେ ତ ଠିକ କଥା। ଅତି ଅସଂଖ୍ୟ ଭାବରେ ଭଲ୍ଲୁକ ମର୍କଟ ସୁବଳୟାଗିରିରେ ଉପସ୍ଥିତ ଅଛନ୍ତି। ପ୍ରହରୀ କରି ବିଭୀଷଣ ମଧ୍ୟ ଏଠାରେ ଜଗି ରହିଛନ୍ତି।
ବାହୁଲିନ ରାବଣକୁ ସର୍ବ ବୁଝାଇଲା। ବଡ଼ ଭये ରାବଣ ବଡ଼ ଭିଆ ରହିଲା।
ହେ ଶାର୍ଦ୍ଦୂଳ,
ମହାରାଜ, ମହାରାଜ।
ତୁମେ ଯେଉଁ ସୈନ୍ୟ କରିବା ପାଇଁ ଯାଇଥିଲ ତାହା କଣ ତୁମେ ଦେଖିଲ? ତାହା ପରିପ୍ରକାଶ କର।
ଆଜ୍ଞା, ଏତେ ସଂଖ୍ୟକ ସୈନ୍ୟ ଆସିଛନ୍ତି ଯେ ସୁବଳୟାଗିରିରେ ଏହା ଅତୁଳନୀୟ, ଯାହାକି ତୁଳନା କରି କହିହେବ ନାହିଁ ତାଙ୍କର ସୈନ୍ୟମାନଙ୍କର ସଂଖ୍ୟା। ଏବଂ ଆପଣଙ୍କର ଭାଇ ବିଭୀଷଣ ସେଠାରେ ମଧ୍ୟ ଜାଗ୍ରତ ପ୍ରହରୀ ଦେଉଛନ୍ତି।
ଦେଖିଣ ଶ୍ରୀରାମ ସୈନ୍ୟ ଉଚେ ଛାଡ଼େ ଶ୍ୱାସ। ଅନଙ୍ଗ ନରେନ୍ଦ୍ର ଛାନ୍ଦେ କଲା ପରକାଶ। ଶିବ ଶିବ ବୋଲୁଛନ୍ତି ଶୁଣ ହିମାଦ୍ରି ତନୁଜାଏ, ହିମାଦ୍ରି ତନୁଜା। ଆଏ ସଭାରେ ବସି ରାବଣ
ଲୁଟ କରି ଅପହରଣ କରି ମୁଁ ସ୍ୱର୍ଗରାଜପୁରରେ ଇନ୍ଦ୍ରତ୍ୱକୁ ବନ୍ଦୀ କରିଛି। ଆଉ ଏ ତ୍ରିଭୁବନ ମଧ୍ୟରେ କିଏ ବୀର ଅଛି ଯେ ମୋ ସମକକ୍ଷ ହେବ?
ମର୍କଟରେ ସିନ୍ଧୁ ଗୁଣ ବନ୍ଧନ ହୋଇଲା ହେ, ବନ୍ଧନ ହୋଇଲା। ଲଙ୍କାପୁର ବାନରେ ସିନ୍ଧୁ ଗୁଣ ହେଲା ଚିଠିଲେ ରେ, କି ନ ଦେଖେ କି ନ ଶୁଣେ ରେ।
ହେ ପରିଷଦ ବର୍ଗ,
ମହାରାଜ,
ଆଜ ଗୋଟିଏ ଅସମ୍ଭବ କଥା। ଯେଉଁ ସାତ ସମୁଦ୍ର, ସେଇ ସାତ ସମୁଦ୍ର ସାମାନ୍ୟ କପି ଭଲ୍ଲୁକ ଦ୍ୱାରା ବନ୍ଧନ ହୋଇଛି, ଆଉ ସେ ପୁଣି ଆସି ଲଙ୍କାର ଭୟ ଉତ୍ପନ୍ନ କରୁଛନ୍ତି। ଏହା ଅଦ୍ଭୁତ କଥା ପରିଷଦ ବର୍ଗ।
ସୁଖ ସାରଣୀ ଜଣାନ୍ତି ଯୋଡ଼ିବେ ହସ୍ତ ହେ, ଯୋଡ଼ିବେ ହସ୍ତ। ରାଜମର୍ଯ୍ୟାଦାରେ ପୁଣ ଭେଟିବାକୁ ଦୂତ ସ୍ୱୀକାର ହେ, ଶୁଣି କଲା ଲଙ୍କାର ଈଶ୍ୱର ହେ।
ହେ ଶୁକସାରଣ, ଏ ଅସମ୍ଭବ। ଯେଉଁ ବାନର ଦ୍ୱାରା ସେତୁ ସମୁଦ୍ର ବନ୍ଧା ହୋଇପାରିଲା, ଯେଉଁ ବାନରମାନେ ଆସି ଲଙ୍କାର ଭୟ ସୃଷ୍ଟି କରୁଛନ୍ତି, ତାର କିପରି ଉପାୟ କରିବା ତୁମେମାନେ ଟିକେ ମନ୍ତ୍ରୀ ହିସାବରେ ମୋତେ ବୁଦ୍ଧି ପ୍ରଦାନ କର।
ମହାରାଜ, ଆମ୍ଭେ ରାଜମର୍ଯ୍ୟାଦାରେ ଦୂତ ପ୍ରେରଣ କରିବା।
ତାହେଲେ ଠିକ ବିଚାର ମଧ୍ୟ କରିଛ।
ନିକୁମ୍ଭକୁ ଚାହିଁ କହେ ମନ୍ଦୋଦରୀ କାନ୍ତ ହେ, ମନ୍ଦୋଦରୀ କାନ୍ତ। ମୋହନ ଶ୍ରୀରାମ ଠାରେ ଦେବ ଏ ଉଦନ୍ତ ଦୈତ୍ୟ ବୀର ଯେ, ବାହାରିଲା କରି ନମସ୍କାର ଯେ।
ହେ ନିକୁମ୍ଭାସୁର, ମୁଁ ତୁମକୁ ଗୋଟିଏ କଥା କହୁଛି। ସେ ବନଚାରୀ ରାମକୁ ମୋର ପ୍ରତାପ ବିଷୟରେ ଟିକେ ଅବଗତ କରିଦେବ। ଯାଅ ତୁମେ।
ବହୁ ରୂପ ଧାରୀ ଯୋଦ୍ଧା ସେ କପଟି ଜାଣରେ, ସେ କପଟି ଜାଣ। ଦଶ କନ୍ଧ ଦେଖା ହେନି ସତରେ ଗଭୀର ବିଧାନ ରେ ଯେ, ଚିଠାକୁ ଦେଲା ରାମ ଛାମୁ।
ହେ ନିକୁମ୍ଭାସୁର, ମୁଁ ଯେଉଁ ଯେଉଁ କୀର୍ତ୍ତି କରିଛି ଏ ତ୍ରିଭୁବନ ମଧ୍ୟରେ ମୋ ଯେଉଁ କୀର୍ତ୍ତିମାନ ସ୍ତମ୍ଭ ଅଛି ତା ମଧ୍ୟରେ ରାମକୁ ଟିକେ ସୂଚେଇ ଦେବ। ଆଉ ମୁଁ ଯେଉଁ ପତ୍ର ଲେଖୁଛି ଏ ପତ୍ର ନେଇ ରାମକୁ ପଠନ କରିବା ପାଇଁ ଦେବ। ନିଅ।
ବିଧାନ ରେ ଯେ, ବିଧାନ ରେ ଯେ, ଚିଠାକୁ ଦେଲା ରାମ ଛାମୁରେ ଯେ।
ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ହଉ। ପ୍ରଣାମ ପ୍ରଭୁ, ମୁଁ ଲଙ୍କାରୁ ମୁଁ ନିକୁମ୍ଭ ଦୈତ୍ୟ ଆସିଅଛି।
କି ଅଭିପ୍ରାୟ ନେଇ ଆସିଅଛ ନିକୁମ୍ଭ ଦୈତ୍ୟ?
ପ୍ରଭୁ, ମହାରାଜ ରାବଣଙ୍କର ଦ୍ୱାରା ପ୍ରେରିତ ଏହି ପତ୍ରକୁ ପଠନ କରନ୍ତୁ।
ଛାଡ଼ନ୍ତେ ସୁଗ୍ରୀବ ଧରିଲେ, ସୁଗ୍ରୀବ ଧଇଲେ। I ସୁଷେଣକୁ ଦିଅନ୍ତେ ସେ ମୁଦ ଫିଟାଇଲେ ରାମ ଚନ୍ଦ୍ର ହେ। ଧ୍ୟାଇ କହେ ଅନଙ୍ଗ ନରେନ୍ଦ୍ର।
ମୈତ୍ର,
ଆଏ ଗୋଲକ୍ଷୀ ଗୋପତି ଶୁଣ ଗୋ ପାର୍ବତୀ ରାମ ଛାମୁକୁ ରାବଣ। I ପିଟିଲା ଉଦନ୍ତ ଫିଟାଇ ତ୍ୱରିତ। I ଶୁଣାଇ ପଢ଼େ ସୁଷେଣ ଯେ ସେ ଜାନକୀ ରମଣ। I ଚିଟାମୁକୁ ଘେରିଣ ଶ୍ରବଣ ହେ, ହେ ଜାନକୀ ରମଣ।
ହେ ମନ୍ତ୍ରୀ ସୁସେନ, ଲଙ୍କା ଦେଶରୁ କ'ଣ ବାର୍ତ୍ତା ଆସିଛି ମୋ ଆଗରେ ପ୍ରତିପାଦନ କର।
I ପ୍ରଥମରେ 34 ଦଶ କନ୍ଧଇ ବିଜୟୀ ତିନି ଲୋକରେ। I Pratap ଅନଳ ବାରି ଦିବାକର। I ବଜ୍ରରୁ ସେହୁ ଗୁରୁରେ ଯେ ସେହୁ ଲଙ୍କା ଈଶ୍ୱର। I ଗୁଣ ଶ୍ରୀଯୁକ୍ତରେ ମନୋହର ଯେ ସେହି ଲଙ୍କା ଈଶ୍ୱର। I ଜୟ ହେଉ ସଦା ତାହାଙ୍କର ଯେ ସେ ଲଙ୍କାର ଈଶ୍ୱର।
ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣେ, ତ୍ରାଣ ଗିରୀଶ ଗିରିଜେଶ ମହେଶ ଶମ୍ଭୋ, ଭୂତେଶ ଭୀତି ଭୟ ସୁଦନ ମାମନାଥ, ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ। ପ୍ରଭୁ, ରାବଣ ଯେଉଁ ପତ୍ର ପ୍ରେରଣ କରିଛନ୍ତି, ସେଥିରେ ସେ ସର୍ବପ୍ରଥମେ ନିଜର ଜୟଗାନ କରିଛନ୍ତି। ପତ୍ରରେ ଲିଖିତ ଅଛି, ବ୍ରହ୍ମକୁଳର ଚତୁର୍ଥ ପୁରୁଷ, ଅଗସ୍ତ୍ୟଙ୍କ ପୌତ୍ର, ବିଶ୍ରବା ଋଷିଙ୍କର ସୁପୁତ୍ର, ତ୍ରିପୁର ବିଜୟୀ, ପ୍ରବାଳ ପ୍ରତାପୀ ବୀରାଧିବୀର ଶ୍ରୀ ରାବଣଙ୍କର ଜୟ ହେଉ। ଏବଂ ଏକଥା ମଧ୍ୟ
ବୋଲାଏ ସେ ରାମ ପୁଣି କବି ରାମ ଅରଣ୍ୟେ ଦିନ ନେଉଛି। ଏ ତାହାର ରାକ୍ଷସ ଇନ୍ଦ୍ରର। ଏ ସାମୁ ସୀତାକୁ ଯାଉଛି ଯେ ଆହେ ତପସ୍ୱୀ ବର। ଏ ସଙ୍ଗ କରି ସେନା ସୁଗ୍ରୀବର ଯେ ଆହେ ତପସ୍ୱୀ ବର। ଆମ୍ଭେ ଜାଣିଛୁ ସୀତା ତୁମ୍ଭର ଯେ ଆହେ ତପସ୍ୱୀ ବର।
ପତ୍ର ମାଧ୍ୟମରେ ସେ ଆପଣଙ୍କୁ ଅନେକ ସ୍ୱୀକାର ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି, ଯେଉଁ ରାମ ନିଜକୁ ଅଭିରାମ ବୋଲି ବ୍ୟକ୍ତ କରୁଛି, ସେ ରାଜାରୁ ବିତାଡ଼ିତ ହୋଇ ପଳାୟନ ପନ୍ଥା ସାଧିଥିବା ଜଣେ ବନବାସୀ ଏବଂ ତାର ଅହଭାଗ୍ୟ ଯେ ଜାଣିଛୁ ସୀତା ତୁମ୍ଭର, କିନ୍ତୁ ସୀତାକୁ ତୁମେ କଦାପି ହେଲେ ପ୍ରାପ୍ତ କରିପାରିବ ନାହିଁ ପ୍ରଭୁ।
ଆଏ କରିଏ ବିଚାର ରମଣୀ ତୁମର ଆମ୍ଭଠାରୁ ନେବା ପାଇଁ। ଆଏ ତୁମ୍ଭମାନଙ୍କର ପ୍ରାଣ ସମୀରଣ ଶରୀରେ କିଣିବ ଯାଇ ଯେ ଆମ୍ଭ ବଚନ ଶୁଣ। ଆଏ ରାବଣର ଯୁଦ୍ଧେ ଇନ୍ଦ୍ରବୀନ ଯେ ଆମ୍ଭ ବଚନ ଶୁଣ।
ପ୍ରଭୁ, ଏହା ମଧ୍ୟ ଲେଖା ହୋଇଛି, ନିଜର ଭାର୍ଯ୍ୟାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବନଚାରୀ ରାମ ଭ୍ରାତୃଦ୍ୱୟୀ ସୁଗ୍ରୀବ ସହ ମୈତ୍ରତା କରି କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ଏଠାକୁ ଆସିଛି, ସେ ଆଶା ତାର ଆଶାରେ ହିଁ ରହିଯିବ। କାରଣ ଇନ୍ଦ୍ର ଆଦି ସକଳ ଦେବତା ଯେଉଁ ରାବଣ ନିକଟରେ ପରିଷ୍କାର ଯେ ରାବଣକୁ ଯୁଦ୍ଧରେ ପରାସ୍ତ କରିବା ଏତେ ସହଜ ନୁହେଁ। ଲଙ୍କପତି ଚାହିଁଲେ କ୍ଷଣ ମାତ୍ରକେ ମଧ୍ୟରେ ସମସ୍ତଙ୍କ ପ୍ରାଣବାୟୁକୁ ଯମପାଶରେ ବାନ୍ଧି ଯମଭୁବନକୁ ପେଶିଦେବ ପ୍ରଭୁ।
ଆଏ ସୀତା ଲାଳସାକୁ ଛାଡ଼ି ନପୁରକୁ ତତ୍କାଳେ ଯିବା ହେଉ। ଆଏ ବାହୁଡ଼ି ଯିବାର କରିଛୁ ବିଚାର। ଆଏ ବହନ ଦେବ ଚିଟାଉ ଯେ ଯେଣୁ ପ୍ରିୟା ତୁମ୍ଭର। ଆଏ ସ୍ଥିତ ହୋଇଛନ୍ତି ଲଙ୍କାପୁର ଯେ ଯେଣୁ ପ୍ରିୟା ତୁମର। ଆଏ ହୃତ ହୋଇଛନ୍ତି ରାବଣର ଯେ ଯେଣୁ ପ୍ରିୟା ତୁମ୍ଭର।
ହେ ପ୍ରଭୁ ପରମେଶ୍ୱର ରଘୁନନ୍ଦନ, ପୁନଃ ସେ ଲେଖିଛନ୍ତି, ଉପରୋକ୍ତ ସମସ୍ତ ତଥ୍ୟକୁ ବିବେକର ସହ ବିଚାର କରି ସୀତାଙ୍କୁ ଲଙ୍କାପୁରରୁ ଉଦ୍ଧାର କରିବାର ଜିଜ୍ଞାସାକୁ ପରିତ୍ୟାଗ କରିବା ହୁଅନ୍ତୁ। ଯଦାପି ଅନ୍ୟ ଉପାୟ ଥାଏ, ସୁବିଚାର ପୂର୍ବକ ତାଙ୍କ ନିକଟକୁ ପତ୍ର ଦ୍ୱାରା ଜଣାଇବା ପାଇଁ ସେ ଲେଖିଛନ୍ତି। ଯେହେତୁ ଲଙ୍କାପୁରରେ ଅବସ୍ଥାନ କରିଥିବା ଦେବୀ ଜାନକୀଙ୍କ ପ୍ରତି ଲଙ୍କପତି ଦଶାନନ ଲାଳୟିତ ହୋଇପଡ଼ିଛନ୍ତି ଏବଂ ଦେବୀ ସୀତାଙ୍କୁ ସେ ନିଜର ପିଣ୍ଡ ବୋଲି ମଧ୍ୟ ଆଖ୍ୟା କରିଛନ୍ତି, ତେଣୁ ତାଙ୍କୁ ଫେରି ପାଇବାର ଆଶାକୁ ସତ୍ୟ କରିବା ହୁଅନ୍ତୁ ପ୍ରଭୁ।
ଶେଷଦେବଙ୍କର ଫଣା ମସ୍ତକର ସ୍ଥିତ ଯେ ରୂପମଣି। ଆଏ ଏମନ୍ତେ କେ ପୁଣି ସେଇ କାରେଣି ସୀତାକୁ କି ପାରଇ ଆଣି ଯେ ଯେଉଁ ଲଙ୍କା ଈଶ୍ୱର। ଆଏ ପୂର୍ବେ ଶିର କରି ଉପହାର ଯେ ଯେଉଁ ଲଙ୍କା ଈଶ୍ୱର। ପୂର୍ବେ ଶିର କରି ଉପହାର ଯେ ଯେଉଁ ଲଙ୍କା ଈଶ୍ୱର। ଆଏ ବୋଧ କରିଛନ୍ତି ଉମାବର ଯେ ଯେଉଁ ଲଙ୍କା ଈଶ୍ୱର।
ପ୍ରଭୁ, ଏହା ମଧ୍ୟ ବ୍ୟକ୍ତ ଅଛି, ଅନନ୍ତ ନାଗ ଶେଷଦେବଙ୍କର ଫଣାସ୍ଥିତ ମଣିକୁ ଯେପରି କେହି ଆଣିବାକୁ ବିଚାର କଲେ ତାହା ମୃତ୍ୟୁର କାରଣ ହେବ, ଠିକ୍ ସେହିପରି ସୀତାଙ୍କୁ ଲଙ୍କାପୁରରୁ ଉଦ୍ଧାର କରିବାର ଆଶା ପୋଷଣ କରିବା ମଧ୍ୟ ରାମଚନ୍ଦ୍ରଙ୍କ ପାଇଁ ମୃତ୍ୟୁର କାରଣ ହେବ। ପଶ୍ଚାତରେ ନିଜର ତପସ୍ୟା ସିଦ୍ଧିର ପ୍ରମାଣ ଦେବାକୁ ଯାଇ ସେ ଲେଖିଛନ୍ତି, ପୂର୍ବେ ମହାତପା ଘଟ ଶ୍ରବଣାଗ୍ରଜ ତାଙ୍କର ଶିରମାନଙ୍କୁ ଛିଣ୍ଡାଇ ଯଜ୍ଞରେ ଆହୁତି ଦେଇ ଉମାପତିଙ୍କ ଠାରୁ ବର ପ୍ରାପ୍ତ ହୋଇ ତ୍ରିପୁର ବିଜୟୀ ସାରିଛନ୍ତି ପ୍ରଭୁ।
ଆଏ କାଳ ଦେବତାର ଅଟେ ଦର୍ପହର ଏ ବଂଶ ଯେଉଁ ରାବଣ। ଆଏ ସିନ୍ଧୁ ବାନ୍ଧିବାରୁ ହେଉଛି କି ଗରୁ। ଆଏ ତାପସ କାରଣ ଯେ ଏତେ ଘେନି ମନରେ।
ପ୍ରଭୁ, ପୁନଃ ତାଙ୍କ ସନ୍ଦେଶରେ ଲିଖିତ ଅଛି, ଯେଉଁ ରାବଣ ବିଗତ ଦିନରେ ଯମପାଶକୁ ସ୍ୱର୍ଣ୍ଣାନ୍ତ ପଦ୍ମନାଡ଼ ବୋଲି ଭାବି ଅସିରେ ଛିଣ୍ଡାଇ ଦେଇଛି ଏବଂ ଯେଉଁ ସୂର୍ଯ୍ୟପୁତ୍ର ଶନିଦେବଙ୍କର ଦର୍ପକୁ ଚୂର୍ଣ୍ଣ କରି ତାଙ୍କୁ ନିଜ ରତ୍ନମୟ ସିଂହାସନ ତଳେ ସ୍ଥାପନ କରି ତାଙ୍କ ଉପରେ ପାଦ ଥାପିଛି, ସେ ରାବଣକୁ ଯୁଦ୍ଧ ଭିକ୍ଷା କରିବା ତୁମର ମୂଢ଼ତା। ଜଣେ ତାପସୀ ସିନ୍ଦୁର ବନ୍ଧ ବାନ୍ଧିବା ଦ୍ୱାରା ଯଦି ନିଜକୁ ବୀର ମାନୁଥାଏ, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ତେଣୁ ଲଙ୍କପତି ରାବଣଙ୍କର ସମସ୍ତ ବୀରତ୍ୱ ଏବଂ ପରାକ୍ରମକୁ ଦୃଷ୍ଟି ଦେଇ ନିଜର ତଥ୍ୟ ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ଜୀବନରେ ବଞ୍ଚାଇବାକୁ ନିମିତ୍ତ ଅଚିରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏହା ଲେଖିଛି ପ୍ରଭୁ ମହାବଳ ରାବଣ।
ଆଏ ଶୁଣିନ ଶ୍ରୀରାମ ମନ୍ଦେ ମନ୍ଦେ ହସି ସୁଗ୍ରୀବେ ଦୃଷ୍ଟି ଦିଅନ୍ତେ। କପିପତି ଚାହିଁ ନିକୁମ୍ଭ ଦୈତ୍ୟକୁ ଆଏ କହିଲେ ଯାଅ ତ୍ୱରିତେ ଯେ ତୁମ୍ଭ ପଶ୍ଚାତେ ଦୂତ। ଆହେ ଏହା ଶୁଣି ମେଲାଣି ଦୈତ୍ୟ ଯେ ତୁମ୍ଭ ପଶ୍ଚାତେ ଦୂତ।
ହେ ନିକୁମ୍ଭ ଦୈତ୍ୟ, ରାଜାଙ୍କ ଆଦେଶକୁ ମାନି ତୁମେ ଯେଉଁ ଚିଟାଉ ମୋ ନିକଟକୁ ଆଣିଥିଲ, ତାହା ମନ୍ତ୍ରୀ ସୁସେନଙ୍କ ଦ୍ୱାରା ମୁଁ ଶ୍ରବଣ କରିସାରିଛି।
ଆଜ୍ଞା।
ଏବେ ତୁମେ ନିଶ୍ଚିନ୍ତ ତୁମେ ଲଙ୍କାପୁରକୁ ଯାଅ ଏବଂ ଯିବା ପରେ ତୁମେ ଲଙ୍କାର ଅଧୀଶ୍ୱର ରାଜନ ରାବଣଙ୍କୁ ଏହି କଥା କହିବ କି ତାଙ୍କର ବାର୍ତ୍ତାକୁ ମୁଁ ଶ୍ରବଣ କରିବା ପରେ ମୁଁ ତାଙ୍କୁ ଏକ ଉପଦେଶ ଦେଇଛି। ସେ ଉପଦେଶ ହେଉଛି, ସୀତାଙ୍କୁ ଯଦି ଭୁଲବଶତଃ ପର୍ଣ୍ଣକୁଟୀରରୁ ହରଣ କରି ନେଇଛନ୍ତି, ଯଥାଶୀଘ୍ର ଆଣି ମୋ ହସ୍ତରେ ଅର୍ପଣ କରନ୍ତୁ, ନଚେତ୍ ତାଙ୍କର ମରଣ ସୁନିଶ୍ଚିତ।
ତୁମେ ଯାଅ, ତୁମ ରାଜାଙ୍କୁ କହିଦେବ ପ୍ରଭୁ ରାମଚନ୍ଦ୍ରଙ୍କୁ ଚିଠାଉ। ଆମେ ବି ତୁମ ପଛେ ପଛେ ଦୂତ ପଠାଉ।
ଆଜ୍ଞା।
ଆଉ ତୁମ ରାଜା କିଭଳି ଲେଖିଛନ୍ତି, ଆମ ପ୍ରଭୁ ରାମଚନ୍ଦ୍ର କିଭଳି ପାଠନ ଲେଖିବେ। ତୁମେ ଯାଅ, ଅତି ଶୀଘ୍ର ତୁମ ରାଜ୍ୟକୁ ଚାଲିଯାଅ।
ଠିକ ଅଛି, ମୁଁ ଆମ ରାଜାଙ୍କୁ ଜଣେଇଦେବି ଯଥାଶୀଘ୍ର।
ରାବଣ ଛାମୁରେ କର ପତ୍ର ଯୋଡ଼ି ସର୍ବବୃତ୍ତାନ୍ତ କହିଲା।
ମହାରାଜଙ୍କର ଜୟ। ହେ ମହାରାଜ, ଆପଣ ପ୍ରେରିତ କରିଥିବା ଚିଠାକୁ ତାଙ୍କର ସୈନ୍ୟ ପଠନ କଲେ। ଏହାଦ୍ୱାରା ତାଙ୍କର ଶ୍ରୀରାମଚନ୍ଦ୍ର କହିଛନ୍ତି ଯେ ଯଦି ଭୁଲ ବଶତଃ ସୀତାଙ୍କୁ ନେଇ ଆସିଛନ୍ତି, ତୁମ ରାଜାଙ୍କୁ କହିବ ସେ ଫେରସ୍ତ କରିଦିଅନ୍ତୁ ସୀତା। ମୁଁ ସେ ପଳାଇ ଯିବେ ପ୍ରଭୁ ଅଯୋଧ୍ୟାକୁ। ଏବଂ ମୋର ଆସିବା ପରିଶେଷରେ ତାଙ୍କର ସେନାପତି ଏବଂ ତାଙ୍କର ରାଜା ସୁଗ୍ରୀବ କହିଛନ୍ତି ଯେ ମୋର ପଶ୍ଚାତ ଭାଗରେ ସେ ଏକ ସୈନ୍ୟ ପଠାଇବେ ଚିଠଉ ଘେନି।
ସେ ଚିଠଉ ଲଙ୍କାକୁ ପଠେଇବେ।
ହଁ ମହାରାଜ।
ରାବଣ ତାଙ୍କର ରାଜମର୍ଯ୍ୟାଦାକୁ ସୁଚାରୁ ରୂପେ ପ୍ରତିପାଦନ କରିବା ପାଇଁ ଏକ ଦୂତ ଦ୍ୱାରା ସମସ୍ତ ସମ୍ବାଦ ମୋ ନିକଟରେ ପ୍ରେରଣ କରିଥିଲେ। ଏହାପରେ ଆମର ରାଜମର୍ଯ୍ୟାଦା କର୍ତ୍ତବ୍ୟ ହେତୁ ଆମେ କାହାକୁ ଲଙ୍କାପୁରକୁ ପଠାଇବା ତାହା ଚିନ୍ତା କର ମୈତ୍ର।
କହିବା ଅନୁସାରେ ପ୍ରଭୁ, ଯୁବରାଜ ଅଙ୍ଗଦକୁ ପଠାଇ ଦିଅନ୍ତୁ ପ୍ରଭୁ। ସେ ନିଶ୍ଚିନ୍ତ ଏ ଦୁଷ୍ଟ ରାବଣ ପାଖରେ ପତ୍ରକୁ ପାଠନ କରିବ ପ୍ରଭୁ।
ଅଙ୍ଗଦକୁ ଶ୍ରୀରାମ ଯେ ବସାଇଲେ ପାଶରେ, ବସାଇଲେ ପାଶ। I ମୁଠି ଆଜ୍ଞା ଘେନି ତୁମ୍ଭେ ଚଳ ଲଙ୍କା ଦେଶ ତାରା ସୁତରେ, ରାବଣକୁ କହିବ ଉଦନ୍ତରେ।
ହେ ମନ୍ତ୍ରୀ ସୁଷେଣ, ହେ ମନ୍ତ୍ରୀ ସୁଷେଣ, ଏକ ଚିଟାଉ ପ୍ରସ୍ତୁତ କର। ସେଠାର ଏହା ଉଲ୍ଲେଖ କର କି କୌଶଲ୍ୟାନନ୍ଦନ ରାମଙ୍କର ରାବଣକୁ ଏହି ସନ୍ଦେଶ, ଯଦି ପଞ୍ଚବଟୀ ଅରଣ୍ୟରୁ ମୋର ପ୍ରାଣପ୍ରିୟାକୁ ସେ ଭୁଲ ବଶତଃ ହରଣ କରି ନେଇଛନ୍ତି, ଏବେ ବି ସମୟ ଅଛି, ଯଦି ମୋର ପ୍ରାଣପ୍ରିୟାଙ୍କୁ ଏବେ ବି ମୋ ହସ୍ତରେ ଆସି ଅର୍ପଣ କରନ୍ତି, ମୋର ସାନୁଜ ଲକ୍ଷ୍ମଣ ଏବଂ ମୋର ପ୍ରାଣପ୍ରିୟାଙ୍କୁ ନେଇ ମୁଁ ନିଶ୍ଚିନ୍ତରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି।
ଆଜ୍ଞା ଶୁଣି ଯେ, ଆଜ୍ଞା ଶୁଣି ଯେ, ଲଙ୍କାକୁ ଗମିଲା କପି ମଣି ଯେ।
ହେ ଯୁବରାଜ ଅଙ୍ଗଦ, ଏ ନିଅନ୍ତୁ, ଏହି ପତ୍ର ନେଇ ରାବଣ ଆଗରେ ବାର୍ତ୍ତାକୁ ପଢ଼ି ପ୍ରକାଶ କରିବେ।
ହେ ଯୁବରାଜ ଅଙ୍ଗଦ, ତୁମେ ସଦା ସର୍ବଦା ମନେ ରଖିଥିବ, ତୁମେ ଏକ ରାଜକାର୍ଯ୍ୟରେ ଲଙ୍କାପୁରକୁ ଯାତ୍ରା କରୁଛ। ସେଠାରେ ସମସ୍ତ ବୃତ୍ତାନ୍ତ ରାବଣଙ୍କୁ କହି ପୁନଶ୍ଚ ଏଠାକୁ ଆସିବ ଏବଂ ମୋ କଥାକୁ ମନେ ରଖିଥାଅ, ସେଠାରେ ଯେମିତି କିଛି ବିଘ୍ନ ସୃଷ୍ଟି ନ କର।
ରାବଣ ସଭାରେ ଯାଇ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା। ଆରେ ରାବଣ ସଭାରେ ଯାଇ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା। ଆରେ ବସିର ସେ କପି ମଣି ଏମନ୍ତ ବୋଇଲା ବିଶ୍ୱ ବାଣୀ ହେ, ପ୍ରଭୁ ମୁଷ୍ଟି ଆଜ୍ଞା ଅଛି ଘେନି ହେ।
ହେ ଦଶାନନ ରାବଣ, ମୁଁ ପ୍ରଭୁଙ୍କର ମୁଷ୍ଟି ଆଜ୍ଞା ନେଇ ଆସିଛି। ମୋ ପ୍ରଭୁଙ୍କୁ ସ୍ଥାନ ଦିଅ। ମୁଁ ଏ ପୁସ୍ତକକୁ ପଠନ କରିବି।
ରେ ମର୍କଟ, ତୋର ବନଚାରୀ ବଡ଼ ପ୍ରଭୁ ହେଇଗଲାଣି। ସେ ବନଚାରୀ କି ପତ୍ର ପ୍ରଦାନ କରିଛି, ଆଉ ତତେ ଗୋଟେ ଆସନ ଦେବି।
ବୋଇଲା ଅଙ୍ଗଦ ଆରେ ଶୁଣରେ ରାବଣ ରେ, ଶୁଣରେ ରାବଣ। ଆରେ ବୈଦେହୀ ସବତରେ ଆଜ୍ଞା ପରବାଣର କୁସୁତରେ, ରାକ୍ଷସ ବନ ଭଗ୍ନ କୁବାତରେ।
ଏ ମର୍କଟ,
ହେ ରାବଣ,
ତୋ ପ୍ରଭୁ କଣ ଲେଖିଛି ତାହା ପଠନ କର।
ମୋ ପ୍ରଭୁ
ବହି ଦେଇକି ହରଣ କରିଛ, ସେ ବହି ଦେଇକୁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ହସ୍ତରେ ଅର୍ପଣ କର। ସେ ତମକୁ କ୍ଷମା କରିଦେବେ। ନଚେତ ଏ ରାକ୍ଷସ କୂଳକୁ ଧ୍ୱଂସ କରି ବହିଦେଇଙ୍କୁ ରକ୍ଷା କରିବେ।
ମୋହର ବାଣୀ ଶୁଣ, ମୋହର ବାଣୀ ଶୁଣ ସୀତା। ଆରେ ତୋର ଗଳା ରୁଧିର ଶୋଷିବ ରାମ ବାଣ ଦୈତ୍ୟ ଶୁଣି ଯେ ହସି ଧୀରେ କହିବା।
ଯଦି ତୁ ମା ସୀତାଙ୍କୁ ଶ୍ରୀରାମଙ୍କୁ ଅର୍ପଣ ନ କରୁ, ତାହେଲେ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ବାଣ ତୋର ସେ କଣ୍ଠର ରକ୍ତକୁ ପାନ କରିବ।
ମର୍କଟ, ଆରେ ରଖ ରଖ ତମ ବାଣୀ। ଏ ରାଜସଭାରେ ଏ ତ୍ରିପୁର ଯାଇ ରାବଣ ଆଗରେ ତୁ ଉଚ୍ଚ ମହିମାର କଥା କହିବା ଉଚିତ ନୁହଁ। ରଖ ତୋ କମୁର ଗାରିମା।
ନାମ ତୋର ପୁଣ କିସ, କି କାରଣେ ଦୂତରେ, କି କାରଣେ ଦୂତ? ଏତେ ଭାରି କହିବାର ନୁହଇ ଉଚିତ ତୃଣବତରେ, ମନରେ ମୁଁ ମଣଇ ଜଗତରେ।
ମର୍କଟ, ଆରେ ତ୍ରିପୁର ଯାକକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ସାମାନ୍ୟ ତୃଣ ମନେ କରେ। ଆଉ ଛାଡ଼ ମର୍କଟ, ମୋ ଆଗରେ ଗାରିମା କଥା କହିବା ଉଚିତ ନୁହଁ। ଆରେ କାହାର ତୁ ଦୂତ? ତୋ ପିତାଙ୍କ ନାମ କଣ? ମୋ ଆଗରେ ପରିପ୍ରକାଶ କରେ। କେଉଁ କାରଣରେ ଦୂତ ତୁ ଏଇ ଏଠାକୁ ପ୍ରବେଶ କରିଛୁ?
ଅଙ୍ଗଦ
ତାହେଲେ ମୁଁ କହୁଛି ଶୁଣ।
ଅଙ୍ଗଦ ବୋଇଲା ଶୁଣ ବିଶ୍ରବାନନ୍ଦନ ରେ, ବିଶ୍ରବାନନ୍ଦନ। ଆରେ ତୋତେ ଧରି ନେଉଥିଲା ସହସ୍ର ଅର୍ଜୁନ ଦର୍ପ ତାର ରେ, ଧରିଥିଲେ ଯେଉଁ ପରଶୁଧର ରେ।
ଆରେ ରାବଣ, ତତେ ଯୋଉ ସହସ୍ରାର୍ଜୁନ ବାନ୍ଧି କରି ନେଉଥିଲା, ତୋତେ ନେଉଥିଲା ବେଳେ ଯୋଉ ସେଇ ସହସ୍ରାର୍ଜୁନକୁ ପରଶୁରାମ ବଧ କରିଥିଲେ। ଆଉ କହୁଛି ଶୁଣ।
ତାହା ଦର୍ପ କରିଲେ ତାଙ୍କର ମୁଁ ଦୂତରେ, ତାଙ୍କର ମୁଁ ଦୂତ। ଆରେ ତୋତେ କାଖେ ଜାକିଥିଲା ଯେ ମୁଁ ଇନ୍ଦ୍ର ସୁତ ପୁତ୍ର ତାର ରେ, ଅଙ୍ଗଦ ନାମ ତୋଇ ମୋର।
ଆରେ ସହସ୍ରାର୍ଜୁନ ବଳକୁ ପରଶୁରାମ ଦର୍ପ କରିଥିଲେ, ଆଉ ସେ ପରଶୁରାମର ଦର୍ପକୁ ମୋ ପ୍ରଭୁ ଖଣ୍ଡନ କରିଥିଲେ। ଆଉ ପରଶୁରାମ ମୋ ପ୍ରଭୁଙ୍କର ଶରଣାପନ୍ନ ହେଇଥିଲା। ମୁଁ ହେଉଛି ତାଙ୍କର ଦୂତ, ଆଉ ମୁଁ ହେଉଛି କାହା ପୁଅ ଜାଣିଛୁ?
କାହା ପୁଅ?
ଆଉ ତୋତେ ଯିଏ କାଖରେ ଜାକିଥିଲା, ତର୍ପଣ କରିଥିଲା, ତାରି ପୁଅ ମୁଁ ଅଙ୍ଗଦ,
ଆରେ ବାଳି ପୁଅ।
ବାଳି ପୁତ୍ର। ଠିକ ବୁଝିପାରିଛ ରାବଣ।
ଆରେ ରାବଣ ବୋଲେ ନ ଜାଣୁ ଲଙ୍କାର ରାଜନ ରେ, ଲଙ୍କାର ରାଜନ।
ଆରେ ଜାନୁ, ମୁଁ ତ୍ରିପୁର ବିଜୟୀ ରାବଣ, ଯାହାର ପାଦତଳରେ ଏ ସମସ୍ତ ଦେବତା ମାନେ କିଙ୍କର ଭାବରେ ଖଟନ୍ତି। ଆଉ ତୁ କେଉଁ ରାବଣ କଥା କହୁଛୁ ତୁ ଜାଣୁ? ତୁମେ ମାନେ ଅଜ୍ଞାନୀ ବନଚର।
ତପି ନାରୀ ଯେ, ତପି ନାରୀ ଯେ, ବାହୁଡ଼ାଇ ଦେବ କରି।
ଏ ମର୍କଟ, ଯେଉଁ ରାବଣ ଆଗରେ ତୁ ବଚନ ବିସ୍ତାର କରୁଛୁ, ଯେଉଁ ରାମ ପଠେଇଛି ତାର ନାରୀକି ଫେରି ଦେବା ପାଇଁ, ତୁ ପ୍ରତ୍ୟାବର୍ତ୍ତନ କର। ଏ ଆଶା ଛାଡ଼ି ତୁ ନିଜ ଦେଶକୁ ବାହୁଡ଼ି ଯାଉ ବୋଲି ପରିପ୍ରକାଶ କରାଯାଇ ତୋ ପ୍ରଭୁକୁ।
ଅଙ୍ଗଦ ବୋଇଲା ଯେଉଁ ଲଙ୍କାର ରାଜନରେ, ଲଙ୍କାର ରାଜନ। ଆରେ ସେ ତ ଆମ୍ଭ ମିତ୍ର ରାମ ଚରଣେ ଅଧୀନ ଦୈତ୍ୟ ଜାନରେ, ରାବଣର ରାମ ନେବେ ପ୍ରାଣ।
ଏ ମର୍କଟ, ଲଙ୍କାଧୀଶ୍ୱର ଆଗରେ ନିଜ ନିଜର ଗାରିମା ପ୍ରକାଶ କରିବା ଉଚିତ ନୁହଁ।
ଆରେ ରାବଣ,
ଫେରିଯାଅ, ଏ ବନବାସୀକି ମୁଁ କନ୍ୟା ପ୍ରଦାନ କରିବି ନାହିଁ, ମୁଁ ଅଙ୍କ ସାଇନି କରିବି।
ନା ରାବଣ, ମୁଁ ଏକ ରାବଣ କଥା କହୁଛି ଶୁଣ। ଆରେ ସେ ହେଉଛି ଲଙ୍କାର ରାଜା, ସେ ମୋର ପ୍ରଭୁଙ୍କର ଚରଣାର୍ଥୀ ହେବ। ଆରେ ମୁଁ ହେଉଛି ସେ ପ୍ରଭୁଙ୍କର ଦୂତ। ତୁମେ ନିଶ୍ଚିନ୍ତ ମନେ ରଖ, ତୁମେ ଯେଉଁ ରାବଣ, ସେ ରାବଣର ପ୍ରାଣ ନେବେ ମୋ ପ୍ରଭୁ ନିଶ୍ଚିତ। ସେ ରାବଣ ନିଶ୍ଚିତ ମରିବ।
ଆରେ ତୁ କେଉଁ ରାବଣକୁ ଜାଣିଛୁ? କେଉଁ ରାବଣର ତ ପ୍ରଭୁ ପ୍ରାଣ ନେବେ?
ମୁଁ କହୁଛି ଶୁଣ।
ରାବଣ ପୁଛିଲା ତେବେ ସେ କେଉଁ ରାବଣ ରେ, ସେ କେଉଁ ରାବଣ? ଆରେ ତାକୁ ଗୁଣ ସଂହାରିବେ ରଘୁକୁଳ ରାଣଟିୟ କହି ଯେ, କେଉଁ ରାବଣକୁ ଜାଣୁ ତୁହି ଯେ।
ଏ ମର୍କଟ, ଆରେ ତୋ ପ୍ରଭୁ ଯେଉଁ କହୁଛନ୍ତି ରାବଣକୁ ବଧ କରି ସୀତାକୁ ନେବା ପାଇଁ, ତୋ ପ୍ରଭୁ କେଉଁ ରାବଣକୁ ଜାଣିଛି? ଲଙ୍କାଧୀଶର ସାମାନ୍ୟ ରାବଣ ନୁହେଁ, ଏ ତ୍ରିପୁର ବିଜୟୀ ରାବଣ। କେଉଁ ରାବଣକୁ ତୋ ପ୍ରଭୁ ଜାଣିଛି ତୁ ଜାଣୁ?
ଅଙ୍ଗଦ ବୋଇଲା ତବୁ ରାବଣେ କଥିଲା ରେ, ରାବଣେ କଥିଲା। ଆରେ କାର୍ତ୍ତବୀର୍ଯ୍ୟ ନୃପତି ଯେ ଧରି ଘେନି ଗଲା ମାଡ଼ ମାରି ଯେ, ଦେଇଥିଲା ପିଣ୍ଡି କୃତ କରି ଯେ।
ଆରେ ରାବଣ, ଏ ସଂସାରରେ ଏକ ରାବଣ ଥିଲା ଯେ କାର୍ତ୍ତବୀର୍ଯ୍ୟଙ୍କ ହସ୍ତରେ ଦଣ୍ଡିତ ହୋଇଥିଲା, ଆଉ ଏତେ ମାଡ଼ ମାରିଥିଲା ଯେ ସେ ରକ୍ଷା କର ରକ୍ଷା କର ଚିତ୍କାର କରୁଥିଲା।
କଲା ରେ, ବଡ଼ ଗର୍ବ କଲା। ଆରେ ବଢ଼ିଆ ଜ୍ଞାନ ମାନନ୍ତେ ମନ୍ଦିରେ ରହିଲା ଅନ୍ନ ପାଇ ଯେ, ଦାସୀ ଆଗେ ଅନେକ ନାଚ।
ରଖିଥିଲା, ଆଉ ତାକୁ କ୍ଷୁଧା ଲାଗିଥିଲା, ଦାସୀମାନଙ୍କୁ ଅନ୍ୟ ମୁଠେ ମାଗିଥିଲା। ତୁ ସେ ରାବଣ। ଆଉ ତାପରେ କହୁଛି ଶୁଣ।
ଆରେ ମୃଗ ବିନୋଦେ କବିତା ରାବଣେ ଦେଖିଲା ଯେ, ରାବଣେ ଦେଖିଲା। ଆରେ ଶରଧାରେ କାଠ ତଳେ ଜାକି ଘେନି ଗଲା ଜଳାଞ୍ଜଳି ଯେ, ରବିଙ୍ଗି ଦେଉ ପଡ଼ିଲା ଗଡ଼ି।
ଆରେ ଆଉ ଏକ ରାବଣ କଥା କହୁଛି ଶୁଣ। ମୋର ପିତା ବଳି ମୃଗୟାକୁ ଗଲାବେଳେ ଏକ ରାବଣ ତାଙ୍କ ହସ୍ତରେ ଆସିଥିଲା, ଆଉ ସେ ରାବଣକୁ ବନ୍ଧନ କରି କାଖରେ ନେଇ ଯାଇଥିଲେ। ଚାରି ସମୁଦ୍ର ତର୍ପଣ କରି ସୂର୍ଯ୍ୟକୁ ଅର୍ଘ ପାଣି ଦେଲା ବେଳେ ସେ କାଖରୁ ଖସି ଯାଇଥିଲା। ଆଉ ଏକ ରାବଣ କଥା କହୁଛି ଶୁଣ।
ଏ କଇ ରାବଣ ପୂର୍ବେ କୈଳାସ ପାହାଡ଼ି, କୈଳାସ ପାହାଡ଼ି। ଆରେ ପ୍ରଭୁ ଯେ ତୋଳୁ ତୋଳୁ ଥିଲା ତଳେ ପଡ଼ି ମହାଦେବ ଯେ, ଗିରି ତୋଳି ରଖିଲେ ସାଜିବ ଯେ।
ଆରେ ଆଉ ଏକ ରାବଣ କଥା କହୁଛି ଶୁଣ। ସେ ରାବଣ ଗିରି ତୋଳିବାକୁ ଯାଇ ଗିରି କୈଳାସ ପର୍ବତ ଉତ୍ପାଦନ କରୁଥିଲା। ହେଲେ ଉତ୍ପାଦନ କରୁ କରୁ ତଳେ ଗଡ଼ି ପଡ଼ି ଯାଇଥିଲା, ଆଉ ତାକୁ ହର ହର ମହାଦେବ ଆସି ରକ୍ଷା କରିଥିଲେ।
ଆରେ ସେହି କୈଳାସ ପରି କେତେ ସହସ୍ର ଗିରି ଯେ, କେତେ ସହସ୍ର ଗିରି। ଆରେ ସପତ ସାଗର ପୃଥିବୀ ମେରୁ ଆଦି କରି ଦନ୍ତେ ଧରି ଯେ, ବରାହ ସ୍ୱରୂପ ହୋଇ ହରି ଯେ।
ଆରେ ଯୋଉ କୈଳାସ ପର୍ବତ ଉତ୍ପାଦନ କଲାବେଳେ ରାବଣ ଗଡ଼ିକି ପଡ଼ି ଯାଇଥିଲା, ଆଉ ହର ହର ମହାଦେବ ତୋତେ ରକ୍ଷା କରିଥିଲେ। ଆଉ ସେଇଭଳି କୋଟି କୋଟି ପର୍ବତ ଆଉ କୋଟି କୋଟି ସମୁଦ୍ରକୁ ବରାହ ରୂପ ନେଇ ଦନ୍ତ ଅଗ୍ର ଯିଏ ରଖିଥିଲେ, ଆଉ ସେହି ପ୍ରଭୁ ରାମ, ଆଉ ସେଇ ପ୍ରଭୁ କୌଶଲ୍ୟା ମାତାଙ୍କ ଗର୍ଭରୁ ଜନ୍ମ ଗ୍ରହଣ କରି ରାମ ଅବତାର ହେଇଛନ୍ତି।
ଆରେ ସେହି ପ୍ରଭୁ କୌଶଲ୍ୟା ଗର୍ଭୁ ହୋଇ ଜାତ ଯେ, ଗର୍ଭୁ ହୋଇ ଜାତ। ଆରେ ଦୁଷ୍ଟ ସଂହାର ନିମନ୍ତେ ବନକୁ ଆଗତ ଯେଉଁ ଲକ୍ଷ୍ମୀ ଯେ, ତାଙ୍କୁ ହରି ରାବଣ ନେଇ।
ଆରେ ରାବଣ, ସେହି ପ୍ରଭୁ ନାରାୟଣ କୌଶଲ୍ୟା ଗର୍ଭରେ ଜନ୍ମ ଗ୍ରହଣ କରିଛନ୍ତି। କଣ ପାଇଁ ଜାଣୁ? ଆରେ ତୁମର ଭଳି ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଧମାଳକୁ ପାଳନ କରିବା ପାଇଁ ଏ ମର୍ତ୍ତ୍ୟମଣ୍ଡଳ ଜନ୍ମ ଗ୍ରହଣ କରିଛନ୍ତି। ଆଉ ତୁ ମା ସୀତାଙ୍କୁ ହରଣ କରି ଆଣିଛୁ, ଆଉ ସେ ହେଉଛନ୍ତି ଜଗତ ଜନନୀ ମା ସୀତା। ତୁ
ଭେଟିବୁ ଯମକୁ। ଆରେ ଆପଣ କେଉଁ ରାବଣ ଆଣନ୍ତୁ ମନକୁ, ଶୁଣି ଦୈତ୍ୟ ଯେ ରକ୍ତ ଲୋକୁ ଚାହିଁ ବୋଲୁଛେ ଧର ବାନର ପୁରେ, ଧର ବାନର I ଶୂନ୍ୟେ ଉଡ଼ିଗଲା ଯହିଁ ଜଗତି ଚାଳକୁ ରଘୁ ବୀର ହେ, ପାଦେ ବେଗେ କଲା ନମସ୍କାର। ଆରେ ରଘୁକୁଳ ନୃପତି କଥା ମାନ ହେ, କଥା ମାନ। ଆୟ ହିତ କରି ଫେରିଲା ବିଶ୍ରବାନନ୍ଦନ ଦମ୍ଭ ତାର ଯେ, ଜାଣି ନ ପାରିବେ ଦିବିଚର ଯେ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତୁମେ ମୋ ଠାରୁ ସନ୍ଦେଶ ନେଇ ଲଙ୍କା କଟକ ଅଭିମୁଖେ ଯାତ୍ରା କରିଥିଲ, ସେଠାରେ କ'ଣ ହେଲା ମୋ ଆଗରେ ପ୍ରତିପାଦନ କର।
ପ୍ରଭୁ, ପ୍ରଭୁ, ମୁଁ ଯେତେ ହିତ କଥା ସେ ରାବଣକୁ କହିଲି, ସେ ସବୁ କଥାକୁ ପ୍ରତ୍ୟାଖ୍ୟାନ କଲା। ଆଉ ଯଦି ତ ପ୍ରଭୁର ହସ୍ତରେ ଶକ୍ତି ଅଛି, ତାହେଲେ ମୋ ସଙ୍ଗରେ ଯୁଦ୍ଧ କରି ମା ଜଗତଜନନୀ ସୀତାକୁ ରକ୍ଷା କରନ୍ତୁ। ପ୍ରଭୁ, ଆପଣଙ୍କର ନିବେଦନ ହେତୁ ପ୍ରଭୁ, ମୋର ଗୋଟେ ନିବେଦନ ରକ୍ଷା କରନ୍ତୁ ପ୍ରଭୁ।
କୁହ ଯୁବରାଜ।
ଆମ ଦେହରେ ଶକ୍ତି ଅଛି ପ୍ରଭୁ, ଆମେ ଆପଣଙ୍କୁ ନିଶ୍ଚିତ ପ୍ରାଣ ପ୍ରାଣ ସାହାଯ୍ୟ କରିବୁ ପ୍ରଭୁ। ଆପଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ ପ୍ରଭୁ। ଆଉ ସେ ଦୈତ୍ୟ ରାକ୍ଷସ, ତାକୁ ଯେତେ ଧର୍ମ କଥା କହିଲେ ବି ସେ କଦାଚିତ ସ୍ୱୀକାର କଲା ନାହିଁ। ଆଉ ସୈନ୍ୟମାନଙ୍କ ସହିତ ଆମେ ଯୁଦ୍ଧ କରି ଜଗତଜନନୀ ମା ସୀତାଙ୍କୁ ଉଦ୍ଧାର କରିବା ପ୍ରଭୁ।
ସେପରି ବିଚାର ବେଗେ